अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଯଦି ଆମକୁ ସମ୍ମାନ ଦଉଥିଲ, ତାହେଲେ ପୋଲିସ ପାଖକୁ ଯିବା ଆଗରୁ ଥରେ ଆସିକି ଆମ ସାଙ୍ଗରେ ଆଲୋଚନା କରିପାରିଥାନ୍ତ, ଭୁଲ ବୁଝାମଣା ଦୂର କରିବାକୁ ଚେଷ୍ଟା କରିପାରିଥାନ୍ତ।
ଆଜ୍ଞା, ମୁଁ ଆପଣଙ୍କ ଘରକୁ ଯାଇଥିଲି, କିନ୍ତୁ ଇଏ ମୋତେ ଘର ଭିତରକୁ ଯିବାକୁ ଦେଲେନି। କାରଣ ଇଏ ବି ରାଗିଣୀଙ୍କ ସହିତ ସାମିଲ ଅଛନ୍ତି।
ହଁ, ମୁଁ ରାଗିଣୀଙ୍କ ସହିତ ଯାଇଥିଲି। ସତ କଥା ହେଲା, ପ୍ରଥମେ ମୁଁ ସିଓର ନଥିଲି, କିନ୍ତୁ ଭଗବାନଙ୍କ ଇଚ୍ଛା ଥିଲା ଆଉ ମୁଁ ରାଗିଣୀଙ୍କ ସହିତ ଗଲି। ଆଉ ତାପରେ ସମସ୍ତଙ୍କ ସାମ୍ନାରେ ୟାଙ୍କର ସତ ସାମ୍ନାକୁ ଆସିଲା।
କୋଉ ସତ କଥା ତମେ କହୁଛ? ସେ ଭିଡ଼ିଓରେ କିଛି ବି ସତ୍ୟାସତ୍ୟ ନାହିଁ। ସେ ଭିଡ଼ିଓ କେବଳ ଗୋଟେ ଟ୍ରିକ୍। ମତେ ଫସେଇବା ପାଇଁ ଏଇଟା ଗୋଟେ କେବଳ ପ୍ଲାନ୍। ସନ୍ଧ୍ୟାଙ୍କ ସହିତ ମୋ ବାହାଘର ହଉ, ରାଗିଣୀ ସେଟା ଡେ ୱାନ୍ ହିଁ ଚାହୁଁନାହାନ୍ତି। କେବଳ ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ସେ ମିଛ କାହାଣୀ ଗୋଟେ ଶୁଣେଇଛନ୍ତି ସମସ୍ତଙ୍କୁ।
ମିଛ? ମୁଁ ମିଛ କହୁଛି? ସିଏ ମିଛ କହୁଛନ୍ତି? କେବଳ ଆପଣ ସତ କହୁଛନ୍ତି, ଆଉ ସେ ଝିଅ ପୂଜା ସିଏ ବି ମିଛ କହୁଛନ୍ତି। ଦେଖନ୍ତୁ, ଏ ଝିଅକୁ ସେ ହାରାସ କରୁଛନ୍ତି। ହଁ, ଏ ଭିଡ଼ିଓ ପାଇଁ ତାଙ୍କୁ ଜେଲ୍ ହେଇଯିବନି କି ମୁଁ ବି ତାଙ୍କୁ ଜେଲ୍ ପଠେଇବାକୁ ଚାହୁଁନି। ମତେ କିନ୍ତୁ ଏମିତି ଜଣେ ଲୋକ ସହିତ ମୋ ଭଉଣୀଙ୍କର ବାହାଘର କରିବାର ନଥିଲା, ଆଉ ସେଇଥିପାଇଁ ମତେ ଯାହା ଠିକ୍ ଲାଗିଲା ମୁଁ ସେଇଟା କରିଛି। ଯଦି ଆପଣଙ୍କୁ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ସେ ଝିଅକୁ ପଚାରି ପାରିବେ।
ରାଗିଣୀ କିଛି ଭୁଲ କହୁନାହାନ୍ତି। ସେ ଭିଡ଼ିଓରେ ଥିବା ଝିଅ ହେଉଛି ମୁଁ, ଆଉ ମୁଁ ପ୍ରଶାନ୍ତ ସହିତ ହିଁ କଥା ହେଉଥିଲି। ଆଉ ଏ କଥା ବି ସତ ଯେ ପ୍ରଶାନ୍ତ ସହିତ ମୋର ଏଫଆଇଆର ବି ଥିଲା।
ୟା ପରେ ବି ଆପଣମାନେ କହିବେ କି ମୁଁ ମିଛ କହୁଛି? ମଉସା, ପ୍ରଶାନ୍ତ ଠିକ ଲୋକ ନୁହନ୍ତି।
କିନ୍ତୁ ମୁଁ ଯୋଉ ପ୍ରଶାନ୍ତ ସହିତ କଥା ହେଉଥିଲି, ଇଏ ସେଇ ପ୍ରଶାନ୍ତ ନୁହନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।